ଦେଖ, ଆମର ଜଣେ ଷ୍ଟୁଡେଣ୍ଟଙ୍କର ସ୍ଥାନାଙ୍କ ଜ୍ୟାମିତିର ଏଇ ପ୍ରଶ୍ନ ଉପରେ ଡାଉଟ୍ ଅଛି। ପ୍ରଶ୍ନକୁ ଟିକେ ଲକ୍ଷ୍ୟ କର। ଗୋଟିଏ ତ୍ରିଭୁଜର ବାହୁମାନଙ୍କର ମଧ୍ୟବିନ୍ଦୁର ସ୍ଥାନାଙ୍କ ଯଥାକ୍ରମେ -2, 3, 4, -3, 4, -5 ହେଲେ ତ୍ରିଭୁଜର ଭର କେନ୍ଦ୍ରର ସ୍ଥାନାଙ୍କ କେତେ ହେବ? ଦେଖ, ଆମେ ଜାଣିଛୁ ଯଦି ଗୋଟେ ତ୍ରିଭୁଜର ତିନୋଟି ଶୀର୍ଷବିନ୍ଦୁର ସ୍ଥାନାଙ୍କ ଦତ୍ତ ଥାଏ, ତେବେ ଆମେ ତ୍ରିଭୁଜର ଭର କେନ୍ଦ୍ରର ସ୍ଥାନାଙ୍କ ବାହାର କରିଦେଇ ପାରିବା। ଯେମିତିକି ଧରାଯାଉ ଇଏ ହେଉଛି ଏ ବି ସି ତ୍ରିଭୁଜ। ଏ ବିନ୍ଦୁର ସ୍ଥାନାଙ୍କ ହେଉଛି x1, y1, ବି ବିନ୍ଦୁର ସ୍ଥାନାଙ୍କ ହେଉଛି x2, y2 ଏବଂ ସି ବିନ୍ଦୁର ସ୍ଥାନାଙ୍କ ହେଉଛି x3, y3। ତେବେ ତ୍ରିଭୁଜର ଭର କେନ୍ଦ୍ର ଜି ର ସ୍ଥାନାଙ୍କ କ'ଣ ହେବ? ଜି ର ସ୍ଥାନାଙ୍କ ବାହାର କରିବାର ସୂତ୍ର ହେଉଛି x1 plus x2 plus x3 divided by 3 comma y1 plus y2 plus y3 divided by 3। ଏଇ ଫର୍ମୁଲା ପ୍ରୟୋଗ କରିକି ଆମେ ଭର କେନ୍ଦ୍ର ଜି ର ସ୍ଥାନାଙ୍କ ବାହାର କରିଦେଇ ପାରିବା। କିନ୍ତୁ ଏଠାରେ ପ୍ରଶ୍ନରେ ଆମକୁ ତ୍ରିଭୁଜର ତିନୋଟି ଶୀର୍ଷବିନ୍ଦୁର ସ୍ଥାନାଙ୍କ ଦିଆଯାଇ ନାହିଁ। ଆମକୁ ଦିଆଯାଇଛି ତ୍ରିଭୁଜର ବାହୁମାନଙ୍କର ମଧ୍ୟବିନ୍ଦୁର ସ୍ଥାନାଙ୍କ। ଅର୍ଥାତ୍ ଏ ବି ବାହୁର ମଧ୍ୟବିନ୍ଦୁ ଯଦି ପି ହୁଏ, ତେବେ ଏଇ ପି ବିନ୍ଦୁର ସ୍ଥାନାଙ୍କ ଆମକୁ ଦିଆଯାଇଛି -2, 3। ଯଦି ବି ସି ବାହୁର ମଧ୍ୟବିନ୍ଦୁ କ୍ୟୁ ହୁଏ, ତେବେ କ୍ୟୁ ବିନ୍ଦୁର ସ୍ଥାନାଙ୍କ ହେଉଛି 4, -3। ଆଉ ଯଦି ଏସି ବାହୁର ମଧ୍ୟବିନ୍ଦୁ ଆର୍ ହୁଏ, ତେବେ ଆର୍ ବିନ୍ଦୁର ସ୍ଥାନାଙ୍କ ଦତ୍ତ ଅଛି 4, -5। ବର୍ତ୍ତମାନ ଆମେ ତ୍ରିଭୁଜର ଭର କେନ୍ଦ୍ରର ସ୍ଥାନାଙ୍କ ବାହାର କରିବା। ଦେଖ, ତ୍ରିଭୁଜର ଭର କେନ୍ଦ୍ରର ନାମକରଣ କରାଯାଇଛି ଜି। ସେଥିପାଇଁ ଆମକୁ ଦରକାର x1, x2, x3 ଏବଂ y1, y2, y3ର ମାନ। କିମ୍ବା ଯଦି ଆମକୁ x1 plus x2 plus x3ର ମାନ ମିଳିଗଲା ଏବଂ y1 plus y2 plus y3ର ମାନ ମିଳିଗଲା, ତେବେ ମଧ୍ୟ ଆମେ ଭର କେନ୍ଦ୍ରର ସ୍ଥାନାଙ୍କ ବାହାର କରିଦେଇ ପାରିବା। ସେପାରେଟଲି x1, x2, x3 ଏବଂ y1, y2, y3ର ମାନ ବାହାର କରିବାର କୌଣସି ଆବଶ୍ୟକତା ନାହିଁ। ଦେଖ କେମିତି। ବର୍ତ୍ତମାନ ଏଇ ଯେଉଁ ଏ ବି ରେଖାଖଣ୍ଡ ତୁମେ ଦେଖୁଛ, ଏହାର ଦୁଇଟି ଶୀର୍ଷବିନ୍ଦୁର ସ୍ଥାନାଙ୍କ ଦିଆଯାଇଛି x1, y1 ଏବଂ x2, y2। ଏହାର ମଧ୍ୟବିନ୍ଦୁର ସ୍ଥାନାଙ୍କ ହେଉଛି -2, 3। ଏମିତି ଏ ବି ରେଖାଖଣ୍ଡ ଅଛି। ଏ ବିନ୍ଦୁର ସ୍ଥାନାଙ୍କ x1, y1, ବି ବିନ୍ଦୁର ସ୍ଥାନାଙ୍କ x2, y2 ଏବଂ ଏ ବିର ମଧ୍ୟବିନ୍ଦୁ ପି ର ସ୍ଥାନାଙ୍କ ହେଉଛି -2, 3। ଏକ୍ସ କମା ୱାଇ ନିଆଯାଏ ଏମିତି। ତ ଆମେ ଜାଣିଛୁ ଏଭଳି କ୍ଷେତ୍ରରେ x equal to x1 plus x2 divided by 2 ହୁଏ ଏବଂ y is equal to y1 plus y2 divided by 2 ହୁଏ। ବୁଝିହେଲା? ତ ଦେଖ, ଆମେ ଏଠି ଲେଖିବା -2 equal to x1 plus x2 divided by 2 ଆଉ 3 is equal to y1 plus y2 divided by 2। ବୁଝିହେଲା ନା? ତ ଦେଖ, ମୁଁ ଲେଖୁଛି ଏ ବି ରେଖାଖଣ୍ଡର ମଧ୍ୟବିନ୍ଦୁ ପି ର ସ୍ଥାନାଙ୍କ ଦିଆଯାଇଛି -2, 3। ଏ ବିନ୍ଦୁର ସ୍ଥାନାଙ୍କ x1, y1 ଏବଂ ବି ବିନ୍ଦୁର ସ୍ଥାନାଙ୍କ x2, y2। ବୁଝିହେଲା? ଏବେ -2 is equal to x1 plus x2 divided by 2 ହେବ ଏବଂ 3 is equal to y1 plus y2 divided by 2 ହେବ। ତ ଏପରି କ୍ଷେତ୍ରରେ ଆମେ ପାଇବା x1 plus x2 equal to 2 ଦୁଣେ 4, ମାଇନସ୍ 4 ହେଇଯିବ। ତ x1 plus x2 is equal to -4 ଏବଂ ଏଠି ହେଇଯିବ y1 plus y2 equal to 6, y1 plus y2 equal to 6। ବୁଝିହେଲା? ତ ଆମେ କ'ଣ ପାଇଲୁ ନା x1 plus x2 equal to -4, y1 plus y2 is equal to 6। ବୁଝିହେଲା? ତ ସେଇଭଳିଆ ତମେ ବିସି ରେଖାଖଣ୍ଡକୁ ଲକ୍ଷ୍ୟ କର। ବିସି ରେଖାଖଣ୍ଡର ମଧ୍ୟବିନ୍ଦୁ ହେଉଛି କ୍ୟୁ। ତ କ୍ୟୁର ସ୍ଥାନାଙ୍କ କ'ଣ ଦିଆଯାଇଛି? 4, -3। ତ ଏଠି ଆମେ ଲେଖିବା x2 plus x3 divided by 2 is equal to 4 ଏବଂ y2 plus y3 divided by 2 is equal to -3। ବୁଝିହେଲା?
ତ x2 plus x3 divided by 2 is equal to 4 ଏବଂ y2 plus y3 divided by 2 is equal to minus 3। ତ ଏପରି କ୍ଷେତ୍ରରେ x2 plus x3 ବାହାରି ଆସିବ 4 ଦୁଣେ 8, ଦୁଇଟା ଆର ପାଖକୁ ଯାଇକି ଗୁଣନ ହେଇଯିବ 4 ସହିତ, ଏବଂ ଏଠି ଆମର y2 plus y3 ବାହାରିବ 3 ଦୁଣେ 6, ମାଇନସ୍ ଅଛି ତ ମାଇନସ୍ 6। ବୁଝିହେଲା? ତ x2 plus x3 ବାହାରିଗଲା 8, y2 plus y3 ବାହାରିଗଲା ମାଇନସ୍ 6। ବୁଝିହେଲା? ସେଇଭଳିଆ ଏସି ବାହୁକୁ ଲକ୍ଷ୍ୟ କର। ଏସି ବାହୁର ମଧ୍ୟବିନ୍ଦୁ R ର ସ୍ଥାନାଙ୍କ ହେଉଛି 4 କମା ମାଇନସ୍ 5। ତ ଆମେ ଏଠାରେ ବାହାର କରିବା x1 plus x3 divided by 2 is equal to 4 ଏବଂ y1 plus y3 divided by 2 is equal to minus 5। ସେଇ ହିସାବରୁ ଆମର x1 plus x3 ବାହାରି ଆସିବ 4 ଦୁଣେ 8 ଏବଂ y1 plus y3 ବାହାରି ଆସିବ 5 ଦୁଣେ 10, ମାଇନସ୍ 10 ହବ। ମାଇନସ୍ 5 ଅଛି ତ ମାଇନସ୍ 5 ଦୁଣେ ମାଇନସ୍ 10। ଦେଖ, ଆମେ ଏଠି କ'ଣ ପାଇଲୁ? x1 plus x2 ର ମାନ ପାଇଲୁ, x2 plus x3 ର ମାନ ପାଇଲୁ ଆଉ x1 plus x3 ର ମାନ ପାଇଲୁ। ବୁଝିହେଲା ନା? ତ ଆମେ ଏଠାରେ କ'ଣ କରିବା ନା ଏଇ ତିନିଟା ସମୀକରଣକୁ ମିଶେଇ ଦବା, x1 plus x2, x2 plus x3, x1 plus x3, ଏ ସବୁ ଗୁଡାକୁ ମିଶେଇ ଦବା। ବୁଝିହେଲା? ଦେଖ କେମିତି, x1 plus x2 କେତେ ଅଛି? ମାଇନସ୍ 4 ଅଛି। x2 plus x3 କେତେ ଅଛି? 8 ଅଛି। x3 plus x1 କେତେ ଅଛି? x3 plus x1 କେତେ ଅଛି? 8 ଅଛି। ବୁଝିହେଲା? ତ ମିଶେଇ ଦିଅ। ବର୍ତ୍ତମାନ ମିଶେଇଲେ କେତେ ପାଇବା? ଦିଟା x1 ହେଇଗଲା, ଦିଟା x2 ହେଇଗଲା ଆଉ ଦିଟା x3। ତ ଦିଟା x1, x2, x3 ହେଇଗଲା is equal to, ଆର ପାଖରେ ଦେଖ 8 8 16, 16ରୁ 4 ଗଲେ 12। ବୁଝିହେଲା? ଦୁଇଟା ଏ ପାଖରେ ଗୁଣ ନେଇକି ଅଛି, ଆର ପାଖକୁ ଗଲେ ହରଣ ହେଇଯିବ। 12 ହରଣ 2 କେତେ? 6। ତ ଆମେ ଏଇ ଜାଗାରେ ପାଇଯିବା x1 plus x2 plus x3 is equal to 6। ଦେଖ, x1 plus x2 plus x3 କେତେ ପାଇଲେ? 6। ବୁଝିହେଲା ନା? ସେହିପରି ଭାବରେ ଆମେ ଏଇ ସମୀକରଣ, ଏଇ ସମୀକରଣ ଆଉ ଏଇ ସମୀକରଣକୁ ମିଶେଇବା, ମାନେ ବାମ ପାଖ ସହିତ ବାମ ପାଖ ମିଶିବ, ଡାହାଣ ପାଖ ସହିତ ଡାହାଣ ପାଖ ମିଶିବ। ବୁଝିହେଲା ନା? ତ ଆମେ କ'ଣ କରିବା? y1 plus y2, y2 plus y3 ଆଉ y1 plus y3, ଏ ସବୁକୁ ମିଶେଇବା। ଆର ପାଖରେ ମିଶିବ 6, ମାଇନସ୍ 6 ଆଉ ମାଇନସ୍ 10। ବୁଝିହେଲା? ତ ଦେଖ କେମିତି, y1 plus y2 କେତେ ଅଛି? 6 ଅଛି। y2 plus y3 କେତେ ଅଛି? ମାଇନସ୍ 6 ଅଛି। y1 plus y3 କେତେ ଅଛି? ମାଇନସ୍ 10 ଅଛି। ତ ମିଶେଇ ଦିଅ, ଦିଟା y1, ଦିଟା y2 ଆଉ ଦିଟା y3। ତ 2 into y1 plus y2 plus y3 is equal to, ଆର ପାଖରେ କେତେ ଆସିବ? ପ୍ଲସ୍ 6 ମାଇନସ୍ 6 କ୍ୟାନସେଲ ହେଇଯିବ, ଆଉ ରହିଲା ମାଇନସ୍ 10। ମାଇନସ୍ 10। ଆର ପାଖରେ କେତେ ଆସିବ? ମାଇନସ୍ 10। ଦୁଇଟା ଏ ପାଖରେ ଗୁଣ ନେଇକି ଅଛି, ଆର ପାଖ ଗଲେ ହରଣ ହେଇଯିବ, ହରଣ କରିଦିଅ, ଦୁଇ ପଞ୍ଚା 10 ହବ, ମାଇନସ୍ 5। ତ y1 plus y2 plus y3 ବାହାରିବ ମାଇନସ୍ 5। ବୁଝିହେଲା? ତ ମୁଁ ଏଇଠି ଲେଖୁଛି y1 plus y2 plus y3 କେତେ ବାହାରିବ? ମାଇନସ୍ 5। ହେଲା? ଏବେ ତ ଆମେ ଆରାମସେ ଭର କେନ୍ଦ୍ରର ସ୍ଥାନାଙ୍କ ବାହାର କରିଦେଇ ପାରିବା। ଦେଖ, x1 plus x2 plus x3 ବାହାରି ଯାଇଛି 6, y1 plus y2 plus y3 ବାହାରି ଯାଇଛି ମାଇନସ୍ 5। ଏବେ ଫର୍ମୁଲା ପକେଇ ଦିଅ, ଭର କେନ୍ଦ୍ର G ର ସ୍ଥାନାଙ୍କ ବାହାରି ଯିବ x1 plus x2 plus x3 divided by 3 comma y1 plus y2 plus y3 divided by 3। ତ ଭର କେନ୍ଦ୍ର G ର ସ୍ଥାନାଙ୍କ ବାହାରି ଯିବ କେତେ? x1 plus x2 plus x3 କେତେ ଅଛି? 6, 6 by 3 comma y1 plus y2 plus y3 କେତେ ଅଛି? ମାଇନସ୍ 5 ଅଛି, ମାଇନସ୍ 5 by 3। ବାହାରିଗଲା ତୁମର ଭର କେନ୍ଦ୍ରର ସ୍ଥାନାଙ୍କ। 6କୁ 3 ଦେଇକି ଭାଗ କଲେ କେତେ ଆସିବ? 2 ଆସିଯିବ ନା? ତ 2 କମା ମାଇନସ୍ 5 ବାଇ 3। ତ ଏଠି ଆମର ଯୋଉ ଭର କେନ୍ଦ୍ର G ର ସ୍ଥାନାଙ୍କ ଆସିଗଲା 2 କମା ମାଇନସ୍ 5 ବାଇ 3, 2 କମା ମାଇନସ୍ 5 ବାଇ 3। ଇଏ ହେଉଛି ଆମର ସଠିକ ଉତ୍ତର। ବୁଝିହେଲା? ତ ତ୍ରିଭୁଜ ABC ର ଭର କେନ୍ଦ୍ର G ର ସ୍ଥାନାଙ୍କ ଆମେ ପାଇଯାଇଛୁ। ଏହିପରି ଭାବରେ ଏଇଭଳିଆ ପ୍ରଶ୍ନର ସମାଧାନ କରାଯାଇ ପାରିବ।
ଆଶା କରୁଛି ସମାଧାନଟି ତମେ ସମସ୍ତେ ବହୁତ ଭଲ ଭାବରେ ବୁଝିଯାଇଛ। ଆଜିର କ୍ଲାସକୁ ଆମେ ଏଇଠି ହିଁ ସମାପ୍ତ କରିବା। ଧନ୍ୟବାଦ।